କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 28ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ କଲିକତା ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଗୁରୁବାର ଅରୁଣ ଜେଟଲୀ ଷ୍ଟାଡିୟମରେ ରାତି ବେଳା ଖେଳାଯାଇଥିବା ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ କୋଲକାତାକୁ 4 ୱିକେଟରେ ଦିଲ୍ଲୀ ପରାସ୍ତ କରିଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚ୍ରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ବର୍ଷା ଯୋଗୁଁ ଘଣ୍ଟାଏ ବିଳମ୍ବରେ ମ୍ୟାଚ୍ ଆରମ୍ଭ ହୋଇଥିବା ବେଳେ କେକେଆର ପ୍ରଥମେ ବ୍ୟାଟିଂ କରି 127 ରନ୍ କରିଥିଲା। ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦିଲ୍ଲୀ ମଧ୍ୟ ସମାନ ଦଶା ଭୋଗିଥିଲା। କେବଳ ଡେଭିଡ ୱାର୍ନର ଅର୍ଦ୍ଧଶତକୀୟ ପାଳି ଖେଳି ଗୋଟିଏ ପଟ ସମ୍ଭାଳିଥିବା ବେଳେ ଇମ୍ପାକ୍ଟ ପ୍ଲେୟାର ଭାବେ ଆସିଥିବା ପୃଥ୍ୱୀ ଶଙ୍କର ପ୍ରଦର୍ଶନ ଖରାପ ରହିଥିଲା। ପାୱାର ପ୍ଲେ ମଧ୍ୟରେ ଦିଲ୍ଲୀ ଏକ ୱିକେଟ ହରାଇ 61 ରନ୍ କରିଥିବା ବେଳେ ଅଷ୍ଟମ ଓଭର ପରଠାରୁ ୱିକେଟ ଖସିବା ଧାରା ଆରମ୍ଭ ହୋଇଯାଇଥିଲା। ଦିଲ୍ଲୀ କ୍ୟାପିଟାଲ ପକ୍ଷରୁ ମିଚେଲ ମାର୍ଶ, ଫିଲ୍ ସଲ୍ଟ ଏକ ଅଙ୍କ ରନ୍ କରି ଆଉଟ୍ ହେବା ପରେ ଦଳକୁ ଶତକର ନିକଟତର କରାଇ ୱାର୍ନର ମଧ୍ୟ ନିଜର ୱିକେଟ ହରାଇଥିଲେ। ମନୀଷ ପାଣ୍ଡେ ଦଳର ଦ୍ୱିତୀୟ ସର୍ବାଧିକ 21 ରନ୍ କରିଥିବା ବେଳେ ଅକ୍ଷର ପଟେଲ ଶେଷ ପର୍ଯ୍ୟନ୍ତ ରକ୍ଷଣାତ୍ମକ ଭାବେ ଖେଳି 4 ବଲ୍ ପୂର୍ବରୁ ମ୍ୟାଚକୁ ଜିତାଇଥିଲେ। କୋଲକାତାର ବରୁଣ ଚକ୍ରବର୍ତ୍ତୀ, ଅନୁକୂଳ ଓ ନୀତିଶ ରାଣା ଦୁଇଟି ଲେଖାଏଁ ୱିକେଟ ଅକ୍ତିଆର କରିଥିବା ବେଳେ ପ୍ରଥମ ଥର ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ବୋଲରମାନେ ଚମତ୍କାର ପ୍ରଦର୍ଶନ କରି କୋଲକାତାକୁ ହରାଇଛନ୍ତି।